ମାଁର ସବ ଛୁଇଁଲେନି ପୁଅ, ସବ ସଂସ୍କାର କଲା ଟିମ୍ ହ୍ୟୁମାନିଟି କନ୍ଧମାଳ।
ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଏକ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବହୁଦିନ ହେବ ଜଣେ ବୃଦ୍ଧା ସୁମିତ୍ରା ବେହେରା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ପୋଲିସ ମୃତ ଶରୀରକୁ ଉଦ୍ଧାର କରି ପୋଷ୍ଟମର୍ଟମ କରି ଆଜି ମୃତ ବୃଦ୍ଧାଙ୍କୁ ଶବକୁ ଦୁଇ ପୁଅଙ୍କୁ ହସ୍ତାନ୍ତର କରିଥିଲା। ଦୁଇ ପୁଅ ମଧ୍ୟରେ ଜଣେ ଜିରାଙ୍ଗପଡ଼ା, ଅନ୍ୟ ଜଣେ ଜାମୁଝୋରିରେ ରହନ୍ତି। କିନ୍ତୁ ମୃତ ମାଙ୍କ ଶବ ଉଭୟ ପୁଅ ଶବ ସଂସ୍କାର କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରି ଟିମ୍ ହ୍ୟୁମାନିଟି କନ୍ଧମାଳକୁ ଲିଖିତ ଭାବରେ ସହଯୋଗ ଲୋଡ଼ିଥିଲେ। ଟିମ୍ ସଦସ୍ୟ ଭି ଲୋକନାଥ ରାଜୁ, ଭି ଜଗନ୍ନାଥ ରାଜୁ, ରାଜେନ୍ଦ୍ର ନେତ୍ର ପଟ୍ଟନାୟକ, ଅନୁପ ବିକ୍ରମ ପାତ୍ର, ସନ୍ତୋଷ କୁମାର ବାରିକ, ଏସ୍ କେ ଅବଦୁଲ ସାକାରୀ, ଅକ୍ଷୟ କୁମାର ମହାପାତ୍ର ଏବଂ ରମେଶ ବେହେରା ପ୍ରମୁଖ ମିଳିତ ଭାବରେ ଦାୟିତ୍ୱ ନେଇ ମୃତ ବୃଦ୍ଧାଙ୍କ ଶବ ସଂସ୍କାର କରିବା ପାଇଁ ଆଗେଇଥିଲେ। ଟିମ୍ ଦ୍ୱାରା ସ୍ଥାନୀୟ ଶ୍ମଶାନରେ ହିନ୍ଦୁ ରୀତିରେ ସମସ୍ତ କାର୍ଯ୍ୟ ସମାପନ ଫେରିପାଇଥିଲା। ଟିମ୍ ଦ୍ୱାରା ନିଆଯାଇଥିବା ଏଭଳି ଧର୍ମ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଥିଲେ। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।